କହିବେ ଆପଣ ଏମିତି ଯାଉଥିବେ ଝରଣା ପାଖରେ, ଏମିତି ଦେଖିବେ, ସେ ଷ୍ଟୋରିଟାରେ ଟିକେ ଭଲ ଲାଗିବ, ଏମିତି ସବୁ ଯାହା ସବୁ କହିବେ ନା, you feel good. Media ଚାହିଁଲେ I think ବହୁତ କିଛି ଭଲ କରିପାରିବ। ଆଣ୍ଡ ଟୁ ବି ଅନେଷ୍ଟ, ମିଡ଼ିଆକୁ we trust. ଏମିତି ଦେଖିବ, ଅଧା ଦେଖିବ, ସେତିକି ଦେଖିବ, ଏତିକି ଆଙ୍ଗେଲ୍ ଦେଖିବ। ତ ମୁଁ ଆକ୍ଚୁଆଲି ସେଇଠୁ ଶିଖି ଯାଇଛି, ଯେଉଁ ଏକ୍ସପର୍ଟସ୍ ମାନଙ୍କଠୁ, ଆମ ଓଡ଼ିଶାର ଏକ୍ସପର୍ଟ ଡିରେକ୍ଟର୍ସ ମାନଙ୍କଠୁ।
ଆପଣ ଯେତେବେଳେ ଆଲବମ୍ କରୁଥିଲେ ଓଡ଼ିଶାରେ, ସେତେବେଳେ ଆଲବମ୍ ଜଗତ ପୁରା ଅଲଗା ଥିଲା, ଏବେର ଆଲବମ୍ ପୁରା ଅଲଗା। କେମିତି ଦୁଇଟାକୁ ଯଦି କମ୍ପାରିଜନ୍ କରିବେ, ମାନେ ବେଷ୍ଟ କହୁନି କି କେଉଁଟା ଭଲ ଥିଲା କହିବେ, କ'ଣ ଚେଞ୍ଜ ହେଇଛି?
I think technology change ହେଇଛି, music ଆଉ I think looks, ଲୋକମାନେ, I think people are investing more in traveling a lot, out of country ବି ଯାଉଛନ୍ତି for album. ତ I think ସେ ୱେରେ ଭଲ। I think ବହୁତ ପଇସା କରିଛନ୍ତି ସମସ୍ତେ, ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବି ଇନଭେଷ୍ଟ କରୁଛନ୍ତି। ଆଉ ଆଲବମ୍ ଇଣ୍ଡଷ୍ଟ୍ରି ଗୋଟେ ଟାଇମ୍ରେ ବୁମ୍ ହେଇଥିଲା। ଆମେ ଯେଉଁ ଟାଇମ୍ରେ ଆମ କରିଥିଲୁ, we were very lucky actually. I am grateful. Even ବଲିଉଡ଼ରେ ବି ସେଇ ଟାଇମ୍ରେ ହିଁ ଆଲବମ୍ ମ୍ୟୁଜିକ୍ ଚାଲିଥିଲା, ତା ଆଗରୁ ଚାଲିନଥିଲା। ସେ I think 2000ରୁ ଗୋଟେ ଚାଲିଲା ଏରା, I think 90s yeah 2000ରୁ certain 2010 ଯାଏଁ ଭିତରେ ୟା 2007 ଭିତରେ ଚାଲିଲା ମ୍ୟୁଜିକ୍। ବହୁତ ଗୋଟେ ବୁମ୍ ଚାଲେ, ଲୋକଙ୍କ ମ୍ୟୁଜିକ୍ ଭିଡ଼ିଓଜ୍ ଭଲ ଲାଗିଲା। I think even ଆପଣ ବଲିଉଡ଼ରେ ଦେଖିବେ, ମିଲିନ୍ଦ ସୋମନ, ଅର୍ଜୁନ ରାମପାଲ, ଦୀପିକା ପାଡୁକୋନ ସମସ୍ତେ ଆଲବମ୍ରୁ ଆସିଛନ୍ତି। ସେମାନେ ବି, I think Deepika Padukone was launched in music, I think ସେ ପପୁଲାର ହେଲେ in Himesh Reshammiya song. Bipasha ବାସୁଙ୍କର ବି I think music video ଆସିଥିଲା with Sonu Nigam. ତ I think Sonu Nigam also showed his talent. ଆମର ବି ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, କେତେ ସବୁ ଆଲବମ୍ ଷ୍ଟାର୍ଟ କରିକି ସବୁ ଆକ୍ଟିଂ ବହୁତ ବଡ଼ ବଡ଼ ଲେଭେଲରେ ଯାଇଛନ୍ତି। But this was a solid ବଢ଼ିଆ ଯେଉଁ ଆକ୍ଟିଂ କ୍ଲାସେସ୍ ନିଅନ୍ତି ନା ବାହାରେ ଯାଇକି ସମସ୍ତେ, ଆମ ପାଇଁ ଆଲବମ୍ ଇଣ୍ଡଷ୍ଟ୍ରି ଗୋଟେ ବଢ଼ିଆ କ୍ଲାସ୍ ହେଇଗଲା, ସ୍କୁଲ, ଆକ୍ଟିଂ ସ୍କୁଲ ହେଇଗଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ଶିଖିଲୁ ସେଇଠୁ।
ମାନେ କୁହନ୍ତି କି ଆକ୍ଟିଂ ନ ଶିଖିଲେ ଗୋଟେ ପର୍ଟିକୁଲାର ଜାଗାରୁ ଆକ୍ଟିଂ କରିବା ଏତେ ସହଜ ନଥାଏ। ଆପଣ ଆକ୍ଟିଂ ଶିଖିଥିଲେ ନା ନାଇଁ? ଆପଣଙ୍କର ଭିତରେ ଯେଉଁ ଥିଲା କନଫିଡେନ୍ସ, ଇଚ୍ଛା ଶକ୍ତି କି ନାଇଁ ମୁଁ ଆକ୍ଟିଂ ଲାଇନ୍କୁ ଯିବି, ମୋତେ ନେମ୍ ଫେମ୍ ଦରକାର, ସେଥିପାଇଁ ଆପଣ ଆକ୍ଟିଂ ବେଷ୍ଟ କରିପାରିଲେ?
ମୁଁ ତ କହୁଥିଲି କି I respect people and their wishes. ମୋତେ ଭଲ ଡିରେକ୍ଟର୍ସ ମାନେ ଫୋନ୍ କରିବେ, ଆମର ଗୋଟେ ଗୀତ ଅଛି ଆପଣଙ୍କ ପାଇଁ, ଆପଣ ହିଁ ଜଷ୍ଟିସ୍ କରିପାରିବେ ସେ ଗୀତକୁ, ଏମିତି କହିଲେ I feel okay. ମୋ ପାଇଁ ଯଦି କିଏ ଗୋଟେ ଭାବିକି ସେମିତିଆ ଗୀତ ଲେଖିଛନ୍ତି, ତ I felt କି let me do it. ମୋ ପାଇଁ ଯଦି କରିଛନ୍ତି, ଗୀତଟା ବି ବହୁତ ଭଲ, ଲିରିକ୍ସ ଭଲ, ଆଉ ସିନ୍ସ ଯେଉଁ ମୋତେ ମୁଁ ପଚାରିବି କ'ଣ ଅଛି ମୋର ଆକ୍ଟିଂରେ, କ'ଣ କରିବାର ଅଛି, କହିବେ ଆପଣ ଏମିତି ଯାଉଥିବେ ଝରଣା ପାଖରେ, ଏମିତି ଦେଖିବେ, ସେ ଷ୍ଟୋରିଟାରେ ଟିକେ ଭଲ ଲାଗିବ, ଏମିତି ସବୁ ଯାହା ସବୁ କହିବେ ନା, you feel good. I think you feel respected as a woman. ଆଉ ଆପଣ ଯେଉଁ କହିଲେ କି ଆକ୍ଟିଂ ଶିଖିବା ତ ଦରକାର, କିନ୍ତୁ ଆମ ଡିରେକ୍ଟର ମାନେ ତ ଶିଖାନ୍ତି ସେଟ୍ରେ, ଆମକୁ କହିବେ, ଆରେ ଲେସ୍ଲି, ତୁମେ ଏମିତି ଦେଖିଦେଲ, ଏମିତି ଦେଖିବ, ଅଧା ଦେଖିବ, ସେତିକି ଦେଖିବ, ଏତିକି ଆଙ୍ଗେଲ୍ ଦେଖିବ। ତ ସେମାନେ ତ ଆମକୁ ଶିଖେଇ ଦେଇଛନ୍ତି। ଆଉ ଏଇଠି ବି ନା ଯେଉଁମାନେ ଆଲବମ୍ ଡିରେକ୍ଟର୍ସ ବି ଅଛନ୍ତି, କ୍ୟାମେରା ପର୍ସନ୍ ବି ଅଛନ୍ତି, ସେମାନେ FTI, NSDରୁ ସବୁ ଆସିଛନ୍ତି। ତ ଆମକୁ ଫ୍ରିରେ ଜ୍ଞାନ ଦେଇ ଦିଅନ୍ତି ସେମାନେ, ସବୁ ବଢ଼ିଆ ବଢ଼ିଆ କଥା ଶିଖେଇ ଦିଅନ୍ତି କି ଏମିତି ଦେଖିବ, ସେତିକି ଦେଖିବ, ଏତିକି ଅନେଇବନି, ସେତିକି, ଏମିତି ସବୁ ଯେଉଁ ବୁଝେଇ ଦିଅନ୍ତି, ଏତିକି କହିବ, ସେମିତି କହିବ। ତ ମୁଁ ଆକ୍ଚୁଆଲି ସେଇଠୁ ଶିଖି ଯାଇଛି, ଯେଉଁ ଏକ୍ସପର୍ଟସ୍ ମାନଙ୍କଠୁ, ଆମ ଓଡ଼ିଶାର ଏକ୍ସପର୍ଟ ଡିରେକ୍ଟର୍ସ ମାନଙ୍କଠୁ।
ମିଡ଼ିଆ ଆଉ ସେଲିବ୍ରିଟି ଲାଇଫ୍କୁ କମ୍ପାରିଜନ୍ କରିକି ଆପଣ ଯେହେତୁ ଜର୍ଣ୍ଣାଲିଜିମ୍ କରିଛନ୍ତି, ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିବ କି ମିଡ଼ିଆ କେମିତି ଏଫେକ୍ଟ କରେ ଗୋଟେ ସେଲିବ୍ରିଟି ଲାଇଫ୍କୁ?
ମିଡ଼ିଆ ଚାହିଁଲେ I think ବହୁତ କିଛି ଭଲ କରିପାରିବ। ଆଣ୍ଡ ଟୁ ବି ଅନେଷ୍ଟ, ମିଡ଼ିଆକୁ we trust. ଆଉ ମୁଁ ଯେମିତି ଆପଣଙ୍କ ସାଙ୍ଗରେ ଏତେ କଥା ହେଉଛି, ମୁଁ ତ ନର୍ମାଲି କାହା ସାଙ୍ଗରେ ବି ଏତେ କଥା ହେଇପାରେ ନା, ଜଷ୍ଟ ମୋ ବେଷ୍ଟ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ହିଁ କଥା ହେଇପାରେ। କିନ୍ତୁ ଯଦି ମୁଁ ଏତେ କଥା ହେଇପାରୁଛି, କମ୍ୟୁନିକେଟ୍ କରିପାରୁଛି, because I no କି ଆପଣ the is the you are the best medium to connect the star, the celebrity with the masses. ଆଉ ଆପଣ ଯେଉଁ ଜଷ୍ଟିସ୍ କରୁଛନ୍ତି, ଏଇଟା କିଏ କରିପାରିବନି। ଆଉ ସେଥିପାଇଁ ତ ଏବେ ଗୋଟେ ବୁମ୍ ଚାଲିଛି ଦୁନିଆରେ, like YouTubers, influencers, because everybody can't be a trained journalist. ତ ସେଥିପାଇଁ ଲୋକ ବି ଚାହୁଁଛନ୍ତି ଆମେ କନେକ୍ଟ କରିବା ଅଡ଼ିଏନ୍ସ ସାଙ୍ଗରେ, because nobody can connect with audiences or be best friend to the celebrity like a trained journalist. ଆଉ ଜର୍ଣ୍ଣାଲିଜମ୍ ମୁଁ ପାଠ ସେଥିପାଇଁ ପଢ଼ିଲି to understand what it is. କାହିଁ ମୋ ପାପା ମୋତେ ଅପସନ୍ସ ଦେଇଥିଲେ କି ଆଇଦର IAS officer ହୁଅ, ନହେଲେ ଜର୍ଣ୍ଣାଲିଷ୍ଟ ହୁଅ। ଆମ ଘରେ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ସ ଲାଗିଥିବ, BBC ଯାକ ଚାଲିଥିବ ଆମ ଘରେ। ତ ମୁଁ ଦେଖୁଥିବି ସବୁବେଳେ କି ସେମାନେ ଟ୍ରଷ୍ଟେଡ଼, ମାନେ ଆଫ୍ଟର ଯେମିତି ଆକ୍ଟର୍ସମାନଙ୍କୁ ଲୋକ ଭଲ ପାଆନ୍ତି, ପିପଲ୍ ଟ୍ରଷ୍ଟ ମିଡ଼ିଆ। କାହା କ'ଣ କ'ଣ ଚ୍ୟାନେଲ୍ସ ଚାଲିଥିବ ଆମ ଘରେ, ଇଟ୍ ମିନ୍ସ କି we trust the news. So ସେଥିପାଇଁ ମୁଁ ସେଇଟା ଜଏନ୍ ବି କଲି, ମୋ ପାଠ ବି ପଢ଼ିଲି ଜର୍ଣ୍ଣାଲିଜମ୍।
ବାପା ମା ସପୋର୍ଟ କରିଛନ୍ତି ଆକ୍ଟିଂ ଯେତେବେଳେ